ଝାରସୁଗୁଡ଼ା ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର କାର୍ଯ୍ୟ ସମ୍ଭାଳିଛନ୍ତି। ଆଲୋଚନା କରିବା। ସାର୍, ମାହୋଲ କେମିତି ଅଛନ୍ତି? ଆପଣ ପ୍ରଚାରକୁ ଯାଇଥିଲେ।
ଦେଖନ୍ତୁ, ଏଇଠି ଗୋଟେ ବଡ଼ ପ୍ରତିକ୍ରିୟା ଅଛି। ଯେତେବେଳେ ରାଜ୍ୟର ଜଣେ ଅଧୁନା କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ, ଯେତେବେଳେ ଗୋଟିଏ ଝାରସୁଗୁଡ଼ା ଭଳିଆ ସହରରେ ଗୋଟିଏ ସ୍କୁଲ ଯାଉଥିବା ପିଲା ସମର୍ଥ ଅଗ୍ରୱାଲର ଅପହରଣ ପରେ ତାର ହତ୍ୟା ହେବ, ଏଗୁଡ଼ାକ ଆମ ଅଞ୍ଚଳରେ କେବେ ଶୁଣାଯାଇନଥିଲା। ଓଡ଼ିଶାର ବିଶେଷ କରିକି ଝାରସୁଗୁଡ଼ା ଭଳିଆ ଅଞ୍ଚଳରେ ଏଗୁଡ଼ା କେବେ ଶୁଣାଯାଇନଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟୟର ମାତ୍ରା ଏତିକି ହେବ। ତା ଛାଡ଼ିକି ଏ ଅଞ୍ଚଳ ବିଗତ 20 ବର୍ଷରେ ଗୋଟିଏ ଫେଜ୍ 2 ଇଣ୍ଡଷ୍ଟ୍ରିଆଲାଇଜେସନ୍, ମୁଁ ୟାକୁ ଏପାଇଁ କହୁଛି ଫେଜ୍ 2 ଇଣ୍ଡଷ୍ଟ୍ରିଆଲାଇଜେସନ୍, କୋଇଲା କାରଣରୁ ବ୍ରଜରାଜନଗର ଅଞ୍ଚଳରେ କୋଇଲା ଖଣି ପରେ ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନ ସବୁ ଥିଲା। କିନ୍ତୁ ବିଗତ 20 ବର୍ଷରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ହବ୍ ଏଇଟା ଏଇଠି ହେଇଛି। ଉଦ୍ୟୋଗ କେଉଁଠିକି ଆସେ? ଯେଉଁଠି ଆଇନ ଶୃଙ୍ଖଳା ଥାଏ, ଯେଉଁଠି ଆଇନ କାନୁନର ବ୍ୟବସ୍ଥା ଥାଏ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ଥାଏ। ଏ ଯେଉଁ ଘଟଣା ଗୁଡ଼ିକ ଭିତରେ ଏ ଅଞ୍ଚଳରେ ଆଉ ଓଡ଼ିଶାରେ ହେଇଛି, ବିଶେଷ କରିକି ନିବେଶ ପ୍ରତି ବଡ଼ ଚିନ୍ତା ତିଆରି କରିଛି। ଏଗୁଡ଼ିକ ଶୁଭ ଲକ୍ଷଣ ନୁହେଁ। ପ୍ରଦୂଷଣ ସ୍ଥାନୀୟ ଲୋକଙ୍କୁ ଗ୍ରାସ କରିଛି। ପିଇବା ପାଣି ଅଞ୍ଚଳର ବିଶେଷ କରିକି ଯେଉଁ ତିନୋଟି ଗ୍ରାମାଞ୍ଚଳ ଅଛି ଆଉ ଏଠି ଝାରସୁଗୁଡ଼ା ବ୍ଲକ ଅଛି, ଏଠି ପିଇବା ପାଣି ଗୋଟେ ବଡ଼ ପ୍ରସଙ୍ଗ। ଜଳସେଚନ ତ କୋଲାବିରା, କିରିମିରା, ଲଇକେରା, ଝାରସୁଗୁଡ଼ା ଗ୍ରାମାଞ୍ଚଳରେ ଗୋଟେ ସମସ୍ୟା। ଏ ଅଞ୍ଚଳରେ ବେରୋଜଗାରୀ ଗୋଟିଏ ସମସ୍ୟା। ଏ ଅଞ୍ଚଳରେ ସୁରକ୍ଷା ଗୋଟିଏ ସମସ୍ୟା। ଏସବୁକୁ ଦେଖିଲେ ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟୟ ହେଇକି ଅଛି। ଏସବୁ ବିଷୟରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ତେଣୁ ଉପନିର୍ବାଚନ ଭଲ ସ୍ଥିତିରେ ହେଉନି। ଏଇଠି ଭଗବାନ ନ ଚାହିଁଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେତେବେଳେ ହେଉଛି ଏଗୁଡ଼ିକ ଏଠି ପ୍ରସଙ୍ଗ। ଆଉ ଏଇଠି ରାଜ୍ୟ ସରକାରରେ ଥିବା ଦାୟିତ୍ୱରେ ଥିବା ଲୋକମାନଙ୍କର, ବିଶେଷ କରିକି ରାଜନୈତିକ ନେତୃତ୍ୱ ହାତରେ ଆଉ ବିଷୟ ଗୁଡ଼ିକ ନାହିଁ। ତେଣୁ ଗୋଟେ ଲଲେସନେସ୍ ଯେତେବେଳେ ଡେଭଲପ୍ କରିଛି, ଏ ଅଞ୍ଚଳରେ ମୂଳ ପ୍ରସଙ୍ଗ, ଏ ତ ନିର୍ବାଚନକୁ ସବୁ ପ୍ରଭାବିତ କରିବ।
ଆମେ ଦେଖୁଛୁ ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଯାଉଛନ୍ତି ପ୍ରଚାର କରି, ଗୋ ବ୍ୟାକ୍ର ନାରା ଦିଆଯାଉଛି, ତାଙ୍କୁ ଫେରେଇ ଦିଆଯାଉଛି। ଏଇଭଳି ସ୍ଥିତିରେ ବିଜେପି ନିର୍ବାଚନ ବୈତରଣୀ କେମିତି ପାର ହେବ?
ନା, କିଏ କରୁଛି ଗୋ ବ୍ୟାକ୍? ଲୋକ କରୁଛନ୍ତି ନା କିଛି ନିର୍ଦ୍ଦିଷ୍ଟ ଲୋକମାନେ କରୁଛନ୍ତି? ମୋ ପାଖରେ ଯାହା ଗୁଇନ୍ଦା ବିଭାଗର ରିପୋର୍ଟ, ରାଜ୍ୟ ଗୁଇନ୍ଦା ବିଭାଗ ଆଉ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ମୋ ପାଖରେ ଯାହା ରିପୋର୍ଟ, ଏଠି ମଙ୍ଗଳ ବଜାର ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ ଇଏ ଗୋ ବ୍ୟାକ୍ ନାରାକୁ ଆୟୋଜିତ କଲେ। ଏମାନଙ୍କ ତାର ଯେଉଁମାନେ ସମ୍ବଲପୁରରେ ଗାଳି ଦେଇକି କହିଲେ "ହିନ୍ଦୁସ୍ତାନ ଜାନେ ନାହିଁ ଦେଙ୍ଗେ", ଯାହାର ତାର ଭଟଲିରେ ରାଜା ଖାଁ ପର୍ଯ୍ୟନ୍ତ ପହଞ୍ଚିଛି, ଯାହାର ତାର ଗୁଡ୍ଡୁ ମୁସଲିମ ପର୍ଯ୍ୟନ୍ତ ପହଞ୍ଚିଛି, ଯାହାର ତାର ଅତିକ ଅହମ୍ମଦ ସାଙ୍ଗରେ ଅଛି, ଯାହାକୁ କି ଏଠିକାର ରାଜ୍ୟର ଶାସକ ଦଳର ଜଣେ ବଡ଼ ନେତା ଛତ୍ରଛାୟା ଦେଉଛନ୍ତି। ଆପଣ ୟାକୁ କହୁଛନ୍ତି ଗୋ ବ୍ୟାକ୍ କି? ଇଏ ତ ପ୍ରାୟୋଜିତ। ଏଠି ଶାସନ ଯେଉଁଠି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷା ନାହାନ୍ତି, ଇଏ ବିରୋଧୀ ଦଳକୁ କ'ଣ କରିବେ? ଇଏ ଭାବୁଛନ୍ତି ଇଏ ଗୋଟେ ବ୍ରିଟିଶ ମେରିରେ ଶାସନ ଚଲେଇବେ, କଳା ପାହାଡ଼ିଆ ଶାସନ ଚଲେଇବେ। ମୁଁ ଯେତିକି ନବୀନ ବାବୁଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ଏଗୁଡ଼ା ନବୀନ ବାବୁଙ୍କର ସ୍ୱଭାବର ବିଷୟ ନୁହେଁ। ଯେହେତୁ ତାଙ୍କ ଅଜାଣତରେ ତାଙ୍କ ଶାସନ ନାଁରେ କିଛି କଳା ପାହାଡ଼ିଆମାନେ ଓଡ଼ିଶାକୁ ଲୁଟିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଇଏ ସବୁ ମରିଲା ବେଳକୁ, ଦୀପ ଲିଭିଲା ବେଳକୁ ବହୁତ ଜୋରସେ ଜଳେ, ଏସବୁ ତାର ଲକ୍ଷଣ।
ଆଜି ନବୀନ ବାବୁ ଆସୁଛନ୍ତି ପ୍ରଚାର କରି, କେମିତି ଦେଖୁଛନ୍ତି?
ନାଇଁ, ସିଏ ତାଙ୍କ ଦଳ ପାଇଁ ପ୍ରଚାର କରିବେ। ସେ ନିଶ୍ଚିତ ଭାବେ ଝାରସୁଗୁଡ଼ା ବାଲାଙ୍କୁ ଉତ୍ତର ଦେବେ ଯେ ମୋ ରାଜ୍ୟର ଅଧୁନା କ୍ୟାବିନେଟ୍ ମନ୍ତ୍ରୀର ହତ୍ୟାର ଦାୟୀ କିଏ, ଉତ୍ତର ଦେବା ଦରକାର ସିଏ। ଏଠି ଗାଁରେ ପିଇବା ପାଣି ନାହିଁ, ତାର ଉତ୍ତର ଦେବା ଦରକାର। ଏଠିକାର ଯୁବକର ରୋଜଗାରର ପ୍ରଶ୍ନ, ଏଗୁଡ଼ାର ଉତ୍ତର ଦେବା ଦରକାର। କେନ୍ଦ୍ର ସରକାର ଆଜି ଖଣି ରାଜସ୍ୱରେ ଓଡ଼ିଶାକୁ 50,000 କୋଟି ଟଙ୍କା ଦେଲାଣି, ତାର ବିନିଯୋଗ ହେଉନି। ଇଏ ଜିଲ୍ଲାରେ 23,500 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସାଙ୍କସନ୍ ହେଇକି ଅଛି, ଗୋଟିଏ ବି ଘର କ୍ରିୟାନ୍ୱୟନ ହେଉନି, ଆର ଉତ୍ତର ଦେବା ଦରକାର। ଏଠିକାର ଲୋକମାନେ କହୁଛନ୍ତି ଆମର ଏତେ ପଇସା ଥିବା ଜିଲ୍ଲାରେ କଲେଜଟି ସରକାରୀ କଲେଜ ଏପର୍ଯ୍ୟନ୍ତ ରାଜ୍ୟ ସରକାର କଲେନି, ତାର ଉତ୍ତର ଦେବା ଦରକାର। ଏଗୁଡ଼ିକ ତ ସିଏ କହିବେ।
ସାର୍, ସମ୍ବଲପୁର ଘଟଣାରେ କେନ୍ଦ୍ରୀୟ ଏଜେନ୍ସି ଇନକ୍ୱାରି କରିବ କି?
ନାଇଁ, ବିଷୟ ହେଉଛି ସମ୍ବଲପୁର ଘଟଣା ହେଲା କ'ଣ ପାଇଁ? ହନୁମାନ ଜୟନ୍ତୀ କ'ଣ ନୂଆ ହେଉଛି କି? ମୋ ପାଖକୁ ଆଜି କିଛି ସମ୍ବଲପୁର ନାଗରିକମାନେ ଆସିଥିଲେ, ସେ କହିଲେଣି ଯେ ଏଠିକାର ଜିଲ୍ଲାର ଏସ୍ପି କୁଆଡ଼େ ଯେ ଓଡ଼ିଆ ଭାଷା, ସଂସ୍କୃତି, ସଭ୍ୟତାକୁ ଜାଣନ୍ତି ନାହିଁ, ସିଏ କୁଆଡ଼େ କହିଲେଣି ଶୀତଳ ଷଷ୍ଠୀକୁ ଏଥର ବନ୍ଦ କରାଅ।
ଛୋଟ କରାଅ। ଗତ ଥର ବି ହନୁମାନ ଜୟନ୍ତୀ ବେଳେ ସମାନ ଜାଗାରେ ଉତ୍ତେଜନା ଦେଖା ଦେଇଥିଲା, ପୋଲିସ ତାକୁ ପ୍ରବନ୍ଧନ କରିଥିଲେ। ଏଥର କାହିଁକି କଲେନି? ଯାଞ୍ଚ କ'ଣ କରିବାର ଅଛି ପରା। ଏଠିକାର ଲୋକାଲ IIC ଯିଏ ଦାୟିତ୍ୱରେ ଥିଲେ, ସେ ଯେଉଁ ଏଫଆଇଆର୍ ଲେଖିକି ଦେଇଛନ୍ତି, ଯେଉଁଟା ସବୁ ଆପଣମାନେ ଦେଖେଇଛନ୍ତି, ଯାହାକୁ ଆମେ ସବୁ ଜାଣିଲୁ ଯେ ହିନ୍ଦୁସ୍ତାନ जाने नहीं देंगे। ସମ୍ବଲପୁରଟା କ'ଣ ପାକିସ୍ତାନ? ମା ସମଲେଶ୍ୱରୀଙ୍କ ଜାଗା, ପ୍ରଭୁ ଜଗନ୍ନାଥଙ୍କର ଜାଗା, ଇଏ ଭାଇଚାରାର ଜାଗା, ଚଷା ଚାଷୀମାନଙ୍କର ଅଞ୍ଚଳ ଜାଗା, ଏଗୁଡ଼ା କ'ଣ ଭାବୁଛନ୍ତି ଏମାନେ? ଗୋରୁ ତସ୍କରୀ, ନିଶା ଦ୍ରବ୍ୟର କଳା ବେପାରୀ, ଅନ୍ତରାଜ୍ୟ ମାଫିଆ, ଏଇମାନେ ଆଜି ଅଞ୍ଚଳର ଶାସନ ବ୍ୟବସ୍ଥାରେ ଅଛନ୍ତି। ପୋଲିସ ସେମାନଙ୍କର ସଂରକ୍ଷକ ସାଜିଛି। କେତେ ଦିନ ଚାଲିବ ଏଗୁଡ଼ାକ?
ୟାର ଉତ୍ତର କିଏ ଦେବା କଥା? ଯେହେତୁ ମନ୍ତ୍ରୀମାନେ ଚୁପ୍ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି, ୟାର ଉତ୍ତର କିଏ ଦେବ ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲା?
ଆପଣ ବୋଧେ ଭୁଲ ଜାଗାରେ ପଚାରୁଛନ୍ତି। ମୁଁ ଜାଣିନାହିଁ କନକ ଟିଭିକୁ ଆଜି ଏୟାରପୋର୍ଟରେ ପାସ୍ ମିଳିବ ନା ନାହିଁ। ଏଇଟା ଟିକେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଏଇଟା ଯାଇକି ମୋତେ, ମୁଁ ତ ଆଜି ପ୍ରଜାତନ୍ତ୍ରରେ ଆପଣଙ୍କ ସବୁ ପ୍ରଶ୍ନର ସାମ୍ନା କରୁଛି, ଟିକେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ ଆଜି ଆପଣଙ୍କ ଭଳିଆ ପ୍ରବୀଣ ସାମ୍ବାଦିକ ବିଷ୍ଣୁ ବାବୁ, ମୁଁ ଆପଣଙ୍କୁ ଜାଣେ, ଜଣେ ପ୍ରଖର ସାମ୍ବାଦିକ ଆପଣ, ଆଜି ଟିକେ ଯାଇକି ଏଇଟା ପଚାରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ।
ଏଇ ପ୍ରସଙ୍ଗଟି ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣଙ୍କ କେନ୍ଦ୍ରୀୟ ଆପଣଙ୍କ କମିଶନର ଆସିଥିଲେ, ତଦନ୍ତ କଲେ, ଆପଣଙ୍କ ଟିମ୍ ଆସିଥିଲେ, ତଦନ୍ତ କଲେ, ସିଧାସଳଖ ରାଜ୍ୟ ସରକାରକୁ ବି ଟାର୍ଗେଟ୍ କରିଥିଲେ। କିନ୍ତୁ ସେତେବେଳେ କୁହାଯାଇଥିଲା କେନ୍ଦ୍ରୀୟ ଏଜେନ୍ସି ତଦନ୍ତ କରିବା ସମ୍ଭାବନା ଅଛି। ତେଣୁକରି ୟାର ଉତ୍ତର କିଏ ଦେବ ଲୋକଙ୍କୁ?
ଆପଣ ମୂଳ କଥା ବୁଝିବା ପାଇଁ ଚାହୁଁଛି, ମୋର ଯେତିକି ବୋଧ ମୁଁ ବୁଝିବା ପାଇଁ ଚାହୁଁଛି ଯେ ଏଇଠି IIC ସମ୍ବଲପୁରଙ୍କର ଏଫଆଇଆର୍ଟି ଗୁରୁତ୍ୱପୂର୍ଣ୍ଣ। ସେ କ'ଣ ଲେଖିଛନ୍ତି ସେଥିରେ ଯେ ଏ ଘଟଣା ହେଲା, ଆଉ ସେଠି ଗୋଇନ୍ଦା ବିଭାଗର ଗୋଟେ ଚିଠି ଆପଣଙ୍କ ଟିଭିରୁ, କନକ ଟିଭିରୁ ମୁଁ ଦେଖିଲି, ଗୋଇନ୍ଦା ବିଭାଗର ଚିଠି ପୂର୍ବରୁ ଏସ୍ପିଙ୍କୁ ଜଣାଥିଲା। ୟାର ଉତ୍ତର କିଏ ଦେବେ? ଡିଜି ଦେବେ, ଗୃହ ବିଭାଗର ମନ୍ତ୍ରୀ ଦେବେ, ସଚିବ ଦେବେ, ନହେଲେ ମୁଖ୍ୟମନ୍ତ୍ରୀ ଦେବେ। ମୋର ଯାହା ଜାଣିବାର ଖବର, ମୁଖ୍ୟମନ୍ତ୍ରୀ କୌଣସି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିକଟରେ ଭେଟି ନାହାନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ହେବା ଦିନୁ ଭେଟି ନାହାନ୍ତି। ମୁଖ୍ୟମନ୍ତ୍ରୀ କୌଣସି ସଚିବମାନଙ୍କୁ ଭେଟୁନାହାନ୍ତି। କିଏ ଶାସନ ଚଲାଉଛି? ଏ ଉତ୍ତର କାହାକୁ ପଚାରିବା ଆମେ? ଓଡ଼ିଶା ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ସେଥିପାଇଁ ମୁଁ କହିଲି, କଳା ପାହାଡ଼ିଆ ମାନେ ଓଡ଼ିଶାକୁ ମାଡ଼ି ବସିଲେଣି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳିଆ ପ୍ରବୀଣ ଲୋକମାନେ କହିଲେଣି, ତାକୁ ତାଙ୍କ ସରକାରୀ ଦଳର ବଡ଼ ପଣ୍ଡା, ପ୍ରଭାବଶାଳୀ ଲୋକ, ସିଏ MLA ସେଠିକାର, ଏଡ଼େ ବଡ଼ ଗଣମାଧ୍ୟମର ସମ୍ପାଦକ, ସିଏ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦୁରୂହ ବ୍ୟାପାର। ଓଡ଼ିଶା ଲୋକମାନେ ଏଇ ପ୍ରଶ୍ନ ପଚାରୁଛନ୍ତି। କେବଳ କିଛି ସମୟ ସଭା ସମିତିକୁ ପ୍ରାୟୋଜିତ ଭାବେ ଆସିକି କିଛି ମିନିଟ୍, କିଛି ସେକେଣ୍ଡ ରହିକି ଗଲେ ତ ଚଳିବନି। ପ୍ରଜାତନ୍ତ୍ର ଉତ୍ତରଦାୟୀ ସବୁଠୁ ବଡ଼ କଥା। ଉତ୍ତରଦାୟୀ ଶାସନ ବ୍ୟବସ୍ଥାରେ ଥିବା ଲୋକମାନଙ୍କୁ, ନିର୍ବାଚିତ ଲୋକମାନଙ୍କୁ କରିବା ହେବା ହିଁ ପଡ଼ିବ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ ଯେ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାର ଉତ୍ତର ରଖିବା ପାଇଁ ସେ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡ ହେଉ, ସମ୍ବଲପୁର ଦଙ୍ଗାର କଥା କୁହାଯାଉ, ଏଠିର ଶିକ୍ଷାର ବ୍ୟବସ୍ଥା କୁହାଯାଉ। ଝାରସୁଗୁଡ଼ା କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।